ଦର୍ଶକ ବନ୍ଧୁ, ଯେଉଁମାନେ ରେସନ କାର୍ଡ଼ କରିବାକୁ ଯାଉଛନ୍ତି, ଆବେଦନ କରିବାକୁ ଯାଉଛନ୍ତି କିମ୍ବା ନାଁ ଆଡ଼୍ କରିବାକୁ ଯାଉଛନ୍ତି, ତେବେ ଆଗରୁ ଆପଣମାନଙ୍କୁ ଏସବୁ ଜାଣିବା ଦରକାର। ତେବେ ରେସନ କାର୍ଡ଼ ଆବେଦନ କରିବା ପୂର୍ବରୁ ଦେଖୁଛନ୍ତି, ତାହେଲେ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଆଗରୁ ଆପଣମାନେ ଏହି ୱେବସାଇଟ୍ରେ ଆପଣମାନେ ରେସନ କାର୍ଡ଼ ପାଇଁ ଆବେଦନ, ନାଁ ଆଡ଼୍ କରୁଥିଲେ, ଡିଲିଟ୍ କରୁଥିଲେ, ରେସନ କାର୍ଡ଼ ଡାଉନଲୋଡ଼୍ କରୁଥିଲେ, ମେମ୍ବର ଟ୍ରାନ୍ସଫର୍ କରୁଥିଲେ, ଫ୍ୟାମିଲି ଟ୍ରାନ୍ସଫର୍ ମଧ୍ୟ କରୁଥିଲେ। ତେବେ ଆପଣମାନଙ୍କୁ ଏବେ ନୂଆ ସରକାର ଆସିଯାଇଛି ଆଉ ନୂଆ ୱେବସାଇଟ୍ରେ ଆପଣମାନେ ଏବେ କରିପାରିବେ। ତେବେ ନୂଆ ଆପଣମାନେ ଆବେଦନ ରେସନ କାର୍ଡ଼ କରିବାକୁ ଯାଉଛନ୍ତି, ଯେଉଁମାନେ ଅଲଗା ରେସନ କାର୍ଡ଼ କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ତ ଖୁସି ଖବର। ଆଉ ଆପଣମାନେ କେମିତି ଅଲଗା କରିପାରିବେ ରେସନ କାର୍ଡ଼, ଗୋଟେ ସେପାରେଟ୍ ରେସନ କାର୍ଡ଼ କରିବାକୁ ଚାହୁଁଥିଲେ, ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିସାରିଛି। ସେ ଭିଡ଼ିଓ ଆପଣମାନେ ଦେଖନ୍ତୁ, କେମିତି ସେପାରେଟ୍ ଗୋଟିଏ ଅଲଗା ରେସନ କାର୍ଡ଼ କରିବେ। ଗୁଗଲରେ ଦେଖନ୍ତୁ, foododisha.in ଲେଖିଲେ ଆପଣମାନେ ଏହି ୱେବସାଇଟ୍ଟିକୁ ଆସୁଥିଲେ। ଆଉ ଏହି ୱେବସାଇଟ୍ରେ ଆପଣମାନେ ଆବେଦନ କରିକି ବର୍ଷ ବର୍ଷ ୱେଟ୍ କରିଥିଲେ ଯେ ଗୋଟିଏ ରେସନ କାର୍ଡ଼ ପାଉନଥିଲେ। ଆଉ ରେସନ କାର୍ଡ଼ ପାଇବାକୁ ହେଲେ ଏବେ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯାଇପାରେ, କାହିଁକିନା ନୂଆ ସରକାର ଆସିଛନ୍ତି ଏବଂ ନୂଆ ୱେବସାଇଟ୍ ଆପଣମାନେ ଏବେ ଦେଖିପାରିବେ। ମୁଁ ଆପଣମାନଙ୍କୁ ସେଇ ୱେବସାଇଟ୍ ମଧ୍ୟ ସର୍ଚ୍ଚ କରିକି ଦେଖିଦେବି ଯେ ଆପଣମାନଙ୍କୁ ନୂଆ ଇଣ୍ଟରଫେସ୍ ମିଳିଯିବ, ନୂଆ ଆପଣମାନେ ଆପ୍ଲାଏ କରିବାର ଅପସନ୍ ଆସିଯିବ। ତେବେ ସେଠି ଆପଣମାନେ ଆପ୍ଲାଏ କଲେ ହୁଏତ ବହୁତ ଶୀଘ୍ର ଆପଣମାନଙ୍କୁ ରେସନ କାର୍ଡ଼ ମିଳିଯାଇପାରେ, କିମ୍ବା ମେମ୍ବର ଆଡ଼୍ କଲେ ବହୁତ ଜଲ୍ଦି ହେଇପାରେ, କିମ୍ବା ଡିଲେଟ୍ କରିବାକୁ ଚାହୁଁଛନ୍ତି ବହୁତ ଜଣ, ସେଇଟା ଡିଲେଟ୍ ମଧ୍ୟ ରେସନ କାର୍ଡ଼ରୁ ଆପଣମାନେ ବହୁତ ଶୀଘ୍ର କରିପାରନ୍ତି ମାସେ ଭିତରେ। ତେବେ ଏହି ୱେବସାଇଟ୍ଟି ଆପଣମାନେ ଆଗରୁ କରୁଥିଲେ ଅନଲାଇନ୍ ଆବେଦନ କିମ୍ବା ଆପଣମାନେ କରୁଥିଲେ ଏସବୁ କାର୍ଯ୍ୟ। ତେବେ ରେସନ କାର୍ଡ଼ ପ୍ରତି ଆହୁରି ଗୋଟିଏ ଅପଡ଼େଟ୍ କହିଲେ ଚଲେ, ଯାହାକି ରେସନ କାର୍ଡ଼ର ଆପଣମାନେ ସବୁ କରିପାରିବେ, ଯେମିତି ଏହି foododisha.inରେ କରିପାରୁଥିଲେ। ତେବେ ଏବେ foododisha.inକୁ ଚେଞ୍ଜ କରିକି ଏବେ ନୂଆ ସରକାର କରିଛନ୍ତି, ମୋହନ ସରକାରର food.odisha.gov.in, ଏହି ୱେବସାଇଟ୍ଟିକୁ ଆପଣମାନେ ଆସିବାକୁ ପଡ଼ିବ। ତେବେ ଶ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆପଣମାନେ ଦର୍ଶକ ବନ୍ଧୁ ଏଠି ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ଏହି ୱେବସାଇଟ୍ରେ, ଏହି food.odisha.gov.inରେ ଏବେ ଆବେଦନ କରିବାକୁ ପଡ଼ିବ। ତେବେ ରେସନ କାର୍ଡ଼ ପ୍ରତି ଯେଉଁମାନେ ରେସନ କାର୍ଡ଼ର ଆବେଦନ ହେଉ, ନାଁ ଆଡ଼୍ ହେଉ କିମ୍ବା ଆପଣମାନେ ଫ୍ୟାମିଲି ମେମ୍ବର ଡିଲେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଆପଣମାନଙ୍କୁ ସହଜ ଭାବରେ କରିବେ। ତେବେ ଦେଖନ୍ତୁ, ଏଠି ଇ ବିତରଣ ମଧ୍ୟ ରହିଛି, ଓଡ଼ିଶା ଇ ବିତରଣ, ପେଡି ପ୍ରଡକ୍ସନ୍। ତାପରେ ଏସବୁ ଆପଣଙ୍କ ରେସନ କାର୍ଡ଼ ପ୍ରତି ଯେଉଁ foododisha.inରେ ଥିଲା, ସେମିତି ଏବେ ମୋହନ ସରକାରଙ୍କର ମଧ୍ୟ ନୂଆ ସିଏମ୍ ହେବା ପରେ ଏହି ୱେବସାଇଟ୍ ଲଞ୍ଚ ହେଇଛି। ଆଉ ସେହି ଆପଣମାନଙ୍କୁ ସେହି ଅପସନ୍, ସେହି ଇଣ୍ଟରଫେସ୍ ମିଳିଯିବ, କିନ୍ତୁ ଅଲଗା ୱେବସାଇଟ୍ ଏଇଟା। ଆଉ ଆପଣମାନଙ୍କୁ ବହୁତ ଶୀଘ୍ର ଏପ୍ରୁଭ୍ ମିଳିଯିବ। ବହୁତ ଆପଣମାନଙ୍କୁ ଟେନସନ୍ ନେବାକୁ ପଡ଼ୁଥିଲା, ବର୍ଷ ବର୍ଷ ୱେଟ୍ କରିବାକୁ ପଡ଼ୁଥିଲା। ତେବେ ସିଟିଜେନ୍ ସର୍ଭିସରେ ଆମେ କ୍ଲିକ୍ କଲେ ତ ହେଉନଥିଲା। ଏଠି ଆମେ ସିଟିଜେନ୍, ଆପଣମାନେ ଏଠି ସାଇଡ଼୍ରେ ଦେଖିପାରୁଥିବେ, ସିଟିଜେନ୍ ଇନଫର୍ମେସନ୍ରେ ଆପଣମାନେ କ୍ଲିକ୍ କରିବେ। ତେବେ ମୁଁ ଏଠି about, notification, publication, citizen information ରହିଛି, ଏଠି ଆପଣମାନଙ୍କୁ କ୍ଲିକ୍ କରିବାକୁ ହେବ। ତେବେ କେମିତି କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି। ଏଇଟା ଗୋଟେ ଖୁସି ଖବର, ଯାହାକି ନୂଆ ଏବେ ଆସିଛି ଆଉ ବହୁତ ଶୀଘ୍ର ଆପଣମାନଙ୍କୁ ଏପ୍ରୁଭ୍ ମିଳିବାକୁ ଯାଉଛି, ଆପଣ ବହୁତ ଶୀଘ୍ର କରିପାରିବେ। ତେବେ ସିଟିଜେନ୍ ସର୍ଭିସରୁ ଆମେ କ୍ଲିକ୍ କରିଦେବା। ଆଉ ଏଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ଅପସନ୍ ଆସିଯିବ ଏଠି ସିଟିଜେନ୍ ସର୍ଭିସ୍। ଏଠି ଆଉ ଥରେ ଆପଣମାନେ ସିଟିଜେନ୍ ସର୍ଭିସରେ କ୍ଲିକ୍ କରିବେ, ଯେମିତି ଆଗ ୱେବସାଇଟ୍ରେ କରୁଥିଲେ। ଆଉ ଏଠି ଆପଣମାନଙ୍କୁ ତଲେ ସ୍କ୍ରୋଲ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସୁଛି। ତ ଆପଣମାନେ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଏଠି ଆପଣମାନେ ସିଟିଜେନ୍ ସର୍ଭିସର ପୁରା ନୂତନ ରାସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରନ୍ତୁ, ଏଇ ଅପସନ୍ ଆସିଯିବ, ଯେଉଁଟା ଆଗେ foododisha.inରେ ଆସୁଥିଲା। NFSA, ତାପରେ SFSS option show କରିବ। ଆଉ apply new card, addition of member, delete member, download ration card, transfer member ବି କରିପାରିବେ, ଫ୍ୟାମିଲି ଟ୍ରାନ୍ସଫର୍ ଫ୍ୟାମିଲି ମେମ୍ବର ମଧ୍ୟ କରିପାରିବେ। ତେବେ ଏସବୁ ଆପଣମାନେ ସର୍ଭିସ୍ ଏଠି ପାଇଯିବେ। ଏଇଭଳି ଇଣ୍ଟରଫେସ୍ ରହିଛି, ନୂଆ ଇଣ୍ଟରଫେସ୍ ରହିଛି ଏହି ୱେବସାଇଟ୍ରେ। ତେବେ ଆପଣମାନଙ୍କୁ ମୁଁ ବତେଇଦେବି ଯେ ଗୋଟେ ଗୋଟେ କରି ଆପଣମାନେ କେମିତି କରିବେ। ନେକ୍ସଟ ଭିଡ଼ିଓରେ ଯଦି ଆପ୍ଲାଏ କରିବାକୁ ଯାଉଛନ୍ତି କି କେଉଁ ପ୍ରୋସେସ୍ରେ କରିବେ, ସେଇଟା ମଧ୍ୟ ବତାଇଦେବି। ଆଉ ଏଡ଼ିସନ୍ ଅଫ୍ ମେମ୍ବର କେମିତି କରିବେ, ନୂଆ ମେମ୍ବର କେମିତି ଯୋଡ଼ିବେ, ସେଇଟା ମଧ୍ୟ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଆଉ ଡିଲିଟ୍ ମେମ୍ବର କେମିତି କରିବେ, ଡିଟେଲ୍ସ ଆପଣମାନଙ୍କୁ ଗୋଟିଏ ଗୋଟେ ଭିଡ଼ିଓ ନେଇକି ଆସିବି। ଚ୍ୟାନେଲଟିକୁ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଆଉ ଗୋଟେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କଲେ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ ଯେ ଏଥି ଭିତରୁ କେଉଁଟା NFSA କଲେ ଠିକ୍ ହେବ ନା SFSS କଲେ ଠିକ୍ ହେବ, ଆଉ BPL କରିବେ ନା ଅନ୍ତ୍ୟୋଦୟ କରିବେ, ସେଇଟା ମଧ୍ୟ ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ କହିବି। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଏ ଭିଡ଼ିଓ ସେମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ରେସନ କାର୍ଡ଼ ପାଇଁ ଆବେଦନ କରିବାକୁ ଯାଉଛନ୍ତି ଆଉ ପୁରୁଣା ୱେବସାଇଟ୍ରେ ଆବେଦନ କରୁଛନ୍ତି। ଶୀଘ୍ର ଶୀଘ୍ର ଏ ଭିଡ଼ିଓଟିକୁ ମଧ୍ୟ ସେମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।